କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ସ୍ୱାମ ଶାସନର ୬୯ତମ ବାଦି ପାଲା ମହୋତ୍ସବ ବୁଧବାର ରାତିରେ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବ ପାଲା କମିଟିର ସଭାପତି ଭାଗୀରଥୀ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ନୃତ୍ୟଗୁରୁ ଚଳଚ୍ଚିତ୍ର ଅଭିନେତା ଗୁରୁଦାସ ଯୋଗଦେଇ ଏଠାରେ ଏକ ସୁନ୍ଦର ସାଂସ୍କୃତିକ ବାତାବରଣ ଭିତରେ ବହୁ ସଂଖ୍ୟକ ଶ୍ରୋତା ପାଲା ଶ୍ରବଣ କରିଛନ୍ତି। ପାଲା କଳାପତି ଦର୍ଶକଙ୍କ ଏଭଳି ସମର୍ଥନ ଜାରି ରହୁ। ଏଥିରେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ବଳଭଦ୍ର କର, ସାମାଜିକ କର୍ମୀ ପରଶୁରାମ ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ଚଳିତ ବର୍ଷ ବାଦି ପାଲା ପରିବେଷଣ କରୁଥିବା ଗାୟକ ବିଶ୍ୱନାଥ ସ୍ୱାଇଁ, ଗଗନ ବିହାରୀ ମହାପାତ୍ରଙ୍କୁ ଅନୁଷ୍ଠାନ ତରଫରୁ ଉପାଧି ପ୍ରଦାନ କରାଯାଇଥିଲା। ଏଥିସହ ଉଭୟ ଗାୟକ ମୁଖ୍ୟ ଅତିଥି ପ୍ରଶଂସିତ ପତ୍ର, ଅଙ୍ଗବସ୍ତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପାଲା ଅନୁଷ୍ଠାନର ପ୍ରାକ୍ତନ ସଭାପତି ସମ୍ପାଦକ ଭଳି ଗୁରୁ ଦାୟିତ୍ୱରେ ଥିବା ପଞ୍ଚାନନ ଦାସ, ଅଜିତ କୁମାର ଦାସଙ୍କୁ ମୁଖ୍ୟ ଅତିଥି ମାନପତ୍ର, ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଗ୍ରାମର ଦେହୁରୀ ଉପେନ୍ଦ୍ର ନାୟକ ଓ ଭଞ୍ଜ ପାଲା ଦଳର ବାୟକ ସଙ୍ଗୀତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାୟକ ସଙ୍ଗୀତଙ୍କୁ କମିଟିର ସହସମ୍ପାଦକ ବୀରମୋହନ ଦ୍ୱିବେଦୀ, କୋଷାଧ୍ୟକ୍ଷ କଳ୍ପତରୁ କର, ସଂଯୋଜକ ସୁମିତ ପତି, ସନ୍ତୋଷ ତ୍ରିପାଠୀ, ଚିରଞ୍ଜୀବୀ ଦାସ, ଜିତେନ୍ଦ୍ର କୁମାର ଦାସ, ଶଶିଭୂଷଣ ପତି, ଜ୍ୟୋତିର୍ମୟ ତ୍ରିପାଠୀ ପ୍ରମୁଖ ସମ୍ବର୍ଦ୍ଧିତ କରିଥିଲେ। ସଭା ଆରମ୍ଭରେ ଉପସଭାପତି ଶିକ୍ଷକ ଶ୍ରୀନିବାସ ଶତପଥୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ପାଲା କମିଟିର ସମ୍ପାଦକ ବୀରକିଶୋର ଦାସ ସମ୍ପାଦକୀୟ ପାଠ ସହ ପ୍ରଶସ୍ତି ପତ୍ର ପାଠ କରିଥିଲେ। ପାଲା କମିଟିର ବରିଷ୍ଠ ସଦସ୍ୟ ଜ୍ଞାନେନ୍ଦ୍ର ମିଶ୍ର ଅତିଥିଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ଶରତଚନ୍ଦ୍ର ମିଶ୍ର, ସୌମ୍ୟରଞ୍ଜନ ଦାସ, ତ୍ରିଲୋଚନ କର, ନିର୍ମଳ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଭୋଗ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କୁଳମଣି ଶତପଥୀ, ଭବତୋଷ ଶତପଥୀ, ପ୍ରକାଶ ଦାସ, ସିଦ୍ଧାର୍ଥ ଦାସ, ଆର୍ଯ୍ୟ ପ୍ରସାଦ ଦାସ, ସମୀର ଦାସ, ସୁଭାଶିଷ ଦ୍ୱିବେଦୀ, ବିଶାଲ ଦାସ ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।